ଲୋକ ଭାବୁଛନ୍ତି ଆଧାର ସିଡ଼ିଂ କ'ଣ, ଆଧାର ଲିଙ୍କିଂ କ'ଣ? ଆଧାର ସିଡ଼ିଂ ହେଉଛି ଗୋଟେ ମଣିଷର ଯଦି ଚାରିଟା ଆକାଉଣ୍ଟ ଥାଏ, ତାର ଗୋଟିଏ ଆକାଉଣ୍ଟକୁ ସିଡ଼ିଂ ହୋଇପାରିବ। ଏପ୍ରିଲ 1ରୁ ଆସନ୍ତା 2026 ଏପ୍ରିଲ 1 ଭିତରେ ଯେଉଁମାନଙ୍କର 21 ମସିହା ପୁରୀ, 21 ବର୍ଷ ପୁରି ଯାଇଥିବ, ସେମାନେ ପୁଣି ଆବେଦନ କରିପାରିବେ ଏବଂ ଆବେଦନ ପ୍ରକ୍ରିୟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ ଏବଂ ଏହା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସୂଚିତ କରାଯିବ। ତେଣୁକରି ଲୋକମାନଙ୍କର ଟିକେ ମାନେ ନିଷ୍କ୍ରିୟତା ବା ଲୋକମାନଙ୍କର ସଚେତନତା ଅଭାବରୁ ଏଇମାନେ ମଧ୍ୟ ଏପଟ ସେପଟ ଧାଁ ଦୌଡ଼ ହେଉଛନ୍ତି। ତେଣୁକରି ଆବେଦନ କରିଲା ସମୟରେ ପ୍ରଥମେ ଜାଣିବା ଦରକାର ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଅଛି। ଆଜି ଚାରି ପାଞ୍ଚ ଜଣ ଆସିଲେଣି। ମୁଁ ଭାବୁଛି କାଲିଠାରୁ ଆଉ ଟିକେ ଭିଡ଼ ହେବ ପଚାରିବା ପାଇଁ, କାହିଁକିନା ଆଜି ଲୋକମାନେ ଅପେକ୍ଷା କରିଛନ୍ତି ରାତି ପର୍ଯ୍ୟନ୍ତ, କାର କାର ଆସୁଛି, କାର କାର ଆସୁନାହିଁ। ନ ଆସିଲେ କାଲି ନିଶ୍ଚିନ୍ତ ସମସ୍ତେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ ଏବଂ ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିବେ କି କ'ଣ ପାଇଁ ଆସିନି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ଓ ସଶକ୍ତିକରଣ ହେବେ, ସେଥିପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଇଛନ୍ତି। ଏବଂ ଇଏ ହେଉଛି ଯେ ଆଜି ଯେତେବେଳେ ଦେଖୁଛେ ଅନ୍ତର୍ଜାତୀୟ ମହିଳା ଦିବସ, ସେହି ଉପଲକ୍ଷେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ଗତକାଲି ମଧ୍ୟ ଯିଏକି ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଏବଂ ତା ସହିତ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଗୋଟିଏ କଥା କହିଥିଲେ ଯେ ପ୍ରତ୍ୟେକ ମହିଳାଙ୍କ ପାଖକୁ 5000 ଟଙ୍କା ଲେଖା ଆଜି ଯେହେତୁ ଅନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପଠାଯିବ। ଏବଂ ଆଜି ସକାଳେ ଦେଖିବା ଯେତେବେଳେ ପୁରୀର ତାଳବଣିଆ ଠାରେ ନିଜ ମୁଖ୍ୟମନ୍ତ୍ରୀ ଗୋଟେ ବଟନ୍ ଚିପିଥିଲେ ଏବଂ ପ୍ରତ୍ୟେକ ମହିଳା ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ପଇସା ଯାଇଥିଲା। ବାସ୍ତବରେ ଆଉ ଗୋଟିଏ କଥା କୁହାହେଇଛି ଯେ ଅନେକ ମହିଳା ଅଛନ୍ତି ଯାହାଙ୍କ ଆକାଉଣ୍ଟକୁ ପଇସା ଯାଇନି ଏବଂ ଯେଉଁ ମହିଳାମାନେ ବା ଯୁବତୀମାନେ 21 ବର୍ଷର ସାମିଲ ହେଉଛନ୍ତି, ସେମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର 60 ବର୍ଷ ହେଇଯାଉଛି, ସେମାନଙ୍କର ଯେହେତୁ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି ବା ଭତ୍ତା ପାଇବେ, ତେଣୁ ସେମାନେ ସେଥିରୁ ମଧ୍ୟ ବାଦ ପଡ଼ୁଛନ୍ତି। ବାସ୍ତବରେ ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯାହାକି ସୂଚନା ଅଛି ଯେ ଯେଉଁ ସୁଭଦ୍ରା ପାଇଁ 1,12,57,667 ଜଣ ମହିଳା ଆପ୍ଲାଏ କରିଥିଲେ। ତା ମଧ୍ୟରୁ 1,02,12,665 ଜଣ ଯେଉଁ ଯୋଗ୍ୟ ହିତାଧିକାରୀ ମହିଳା ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପଇସା ଆସିଛି ଏବଂ ନୂଆ ମଧ୍ୟ 2,13,158 ଜଣ ନୂଆ ଯେଉଁ ସାମିଲ ହେଇଛନ୍ତି। ଏବଂ ତା ସହିତ ଗ୍ରେଭେନ୍ସ ପୋର୍ଟାଲରେ, ଅର୍ଥାତ୍ ଯେଉଁମାନଙ୍କର ଦେଖିବା ଯେ ପୂର୍ବରୁ ଯେଉଁ କିସ୍ତି ଥିଲା, ଯେତେବେଳେ ରାକ୍ଷୀ ବନ୍ଧନରେ, ରକ୍ଷାବନ୍ଧନ ଯେତେବେଳେ ଆକାଉଣ୍ଟକୁ ପଇସା ପଠାଇଥିଲା, କିଛି ମହିଳାମାନଙ୍କର ଆକାଉଣ୍ଟକୁ ପଇସା ଆସିନଥିଲା। ତେଣୁ ସେ ଗ୍ରେଭେନ୍ସ ମାଧ୍ୟମରେ ସେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ 36,350 ଜଣ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଇଏ ଭିତରେ ଆପଣ ଦେଖୁଥିବେ, ଏଇ ଯେଉଁ ମହିଳାମାନେ ଥିଲେ, ଏମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଆଜି ଚତୁର୍ଥ କିସ୍ତି ହିସାବରେ ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯାଇଛି। ଏବଂ ଆଉ ଗୋଟେ ନୂଆ କଥା ଯେ 21 ବର୍ଷ ଯେଉଁମାନେ ମହିଳାମାନେ ସାମିଲ ହେଉଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, 60 ବର୍ଷ ହେଲେ ଯେଉଁ ମହିଳାମାନେ ବାଦ ପଡ଼ୁଛନ୍ତି, ସେମାନେ କାହିଁକି ବାଦ ପଡ଼ୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜନସେବା କେନ୍ଦ୍ରର ଯିଏ ଅଧିକାରୀ ଅଛନ୍ତି ଯେ ଯେଉଁ ନିୟମ ଅଛି, ଯେଉଁମାନେ ଆସୁଛନ୍ତି ମହିଳାମାନେ, ଅନେକ ଆମେ ମଧ୍ୟ ଦେଖୁଛୁ ଅଭିଯୋଗ କରୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନି, କମ୍ପ୍ଲେନ୍ ଦେଉଛନ୍ତି। ଇଏ ଘଟଣା କ'ଣ, ଆମେ ବିସ୍ତୃତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା।
ଧନ୍ୟବାଦ। ପ୍ରଥମ କଥା ହେଉଛି, ସରକାରଙ୍କର ଯେଉଁ ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ଆଜି ଚତୁର୍ଥ କିସ୍ତି ସୁଭଦ୍ରା ପଇସା 1 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇଛି। ତା ମଧ୍ୟରୁ କିଛି ଆବେଦନକାରୀ ଯେଉଁମାନେ କି ତାଙ୍କର କେଉଁମାନଙ୍କର ଦ୍ୱିତୀୟ କିସ୍ତି ଆସିନାହିଁ, କେଉଁମାନଙ୍କର ତୃତୀୟ କିସ୍ତି ଆସିଛି, କେଉଁମାନଙ୍କର ସମସ୍ତ କିସ୍ତି ଆସିଛି, କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଯାଉଛି, ଯେଉଁଥିପାଇଁ କି ତାଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ପ୍ରଥମ କଥା ହେଉଛି, ଗୋଟା ହେଉଛି ଆଧାର ସିଡ଼ିଂ ଜିନିଷ। ତାଙ୍କ ଆକାଉଣ୍ଟରୁ ଯଦି ଆଧାର ସିଡ଼ିଂ ନଥିବ, ଲୋକ ଭାବୁଛନ୍ତି ଆଧାର ସିଡ଼ିଂ କ'ଣ, ଆଧାର ଲିଙ୍କିଂ କ'ଣ? ଆଧାର ସିଡ଼ିଂ ହେଉଛି ଗୋଟେ ମଣିଷର ଯଦି ଚାରିଟା ଆକାଉଣ୍ଟ ଥାଏ, ତାର ଗୋଟିଏ ଆକାଉଣ୍ଟକୁ ସିଡ଼ିଂ ହୋଇପାରିବ, କିନ୍ତୁ ଲିଙ୍କ ସବୁ ଆକାଉଣ୍ଟର ଆଧାର ରହିପାରିବ। ସିଡ଼ିଂ ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟର ବେନିଫିଟଟାକୁ ଟ୍ରାନ୍ସଫରଟାକୁ ସିଡ଼ିଂ କହନ୍ତି। କିଛି ଡିବିଟି ପ୍ରୋବ୍ଲେମ୍ ବା ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ପଇସା ଆସିନଥାଏ। କିଛି ଲୋକଙ୍କର ଚାରି ଚକିଆ ଥାଇକି ସେମାନେ ଲୁଚେଇଥାନ୍ତି, କିନ୍ତୁ କୌଣସି ମାଧ୍ୟମରେ ସରକାରଙ୍କ ଅନୁସନ୍ଧାନ ଜଣାପଡ଼େ, ସେଥିପାଇଁ ପଇସା ଆସିନଥାଇପାରେ। ଯେଉଁମାନଙ୍କର 5 ଏକରରୁ ସ୍ଥାବର ସମ୍ପତ୍ତି ଅଧିକ ଅଛି ତାଙ୍କ ପରିବାର ଭିତରେ ଥାଇପାରେ। କିଛି ଲୋକଙ୍କର IT return ଥାଇପାରେ, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ସରକାରଙ୍କ କ୍ରାଇଟେରିଆ ଅନୁସାରେ କିଛି ଲୋକ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଏ ଯୋଜନା, ଯାଉ ସରକାର ଆଉ କିଛି କାଳବିଳମ୍ବ ନ କରି ଯେହେତୁ ପାଇଲଟ ପ୍ରୋଜେକ୍ଟରେ ସମସ୍ତଙ୍କୁ ଦେଇଦେଇଥିଲେ, ତାପରେ ଧୀରେ ଧୀରେ ସରକାରଙ୍କ ବିଭିନ୍ନ ସଂସ୍ଥା ଜରିଆରେ ଅନୁସନ୍ଧାନ କଲେ। ଅନୁସନ୍ଧାନ କରିବା ମଧ୍ୟରେ କିଛି କିଛି ଲୋକଙ୍କର କଟିବାରେ ଚାଲିଲା। ତାପରେ କଟିଲା ଭିତରେ ସେମାନଙ୍କର ବିଭିନ୍ନ ସୁଭଦ୍ରା ଗ୍ରିଭାନ୍ସ ପୋର୍ଟାଲ ସେମାନେ ଅଭିଯୋଗ ଦେଲେ ଯେ କି ରାସନ କାର୍ଡ଼ କାହାର ନାହିଁ, କାହାର ଚାରିଚକିଆ ନାହିଁ, କିନ୍ତୁ କଟିଯାଇଛି। ସେମାନେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଦେଲେ।
ବା ଅଭିଯୋଗ କରିବା ଦ୍ୱାରା ପୁଣି ସରକାର ଫିଜିକାଲି ଭାବେ ସେମାନଙ୍କୁ ଅନୁସନ୍ଧାନ କଲେ। ଅନୁସନ୍ଧାନ କରିବା ଦ୍ୱାରା ପୁଣି କିଛି ଲୋକ ଯୋଡ଼ି ହେଲେ। ଯେମିତି ଆମର 1 କୋଟି 12 ଲକ୍ଷ ଲୋକ ପାଇଥିଲେ, ଆବେଦନ କରିଥିଲେ, ତା ଭିତରୁ କିଛି ଲୋକ କଟିଗଲେ, କିଛି ଲୋକ ପୁଣି ଅଭିଯୋଗ କରିବା ଦ୍ୱାରା 36,000 ଲୋକ ପାଇଛନ୍ତି। ଏଇଭଳି ଭାବେ କ୍ରମାନ୍ୱୟ ପର୍ଯ୍ୟାୟକ୍ରମେ ଆପଣ ଯେଉଁମାନଙ୍କର, ମୁଁ ସେ ଭଉଣୀମାନଙ୍କୁ କହିବି, ସେ ମାଆମାନଙ୍କୁ କହିବି ଯେ ଯେଉଁମାନଙ୍କର କଟି ଯାଇଛି, ସେମାନେ କିଛି ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ତାଙ୍କର ପ୍ରକୃତ ସେ ପାଇବାକୁ ହିତାଧିକାରୀ, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ଜନସେବା କେନ୍ଦ୍ରମାନଙ୍କୁ ଯାଇକି ଅଭିଯୋଗ କଲେ ଫିଜିକାଲି ଭାବେ ସେଟା ତଦନ୍ତ କରାଯାଇ ସରକାର ପୁଣି ତାକୁ ଯୋଡ଼ିବେ ଏବଂ ସମସ୍ତ ବକେୟା ପଇସା ପୁଣି ପ୍ରଦାନ କରିବେ। ସେ ବାବଦରେ କିଛି ଚିନ୍ତିତ କରିବାର ନାହିଁ। ଏବଂ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ, ଏପ୍ରିଲ 1ରୁ, ଆସନ୍ତା 2026 ଏପ୍ରିଲ 1 ଭିତରେ ଯେଉଁମାନଙ୍କର 21 ମସିହା ପୁରୀ 21 ବର୍ଷ ପୁରି ଯାଇଥିବ, ସେମାନେ ପୁଣି ଆବେଦନ କରିପାରିବେ ଏବଂ ଆବେଦନ ପ୍ରକ୍ରିୟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ ଏବଂ ଏହା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସୂଚିତ କରାଯିବ। ଆଉ ଯେଉଁମାନେ 60 ବର୍ଷରୁ ସେମାନେ କ୍ରସ୍ କରିଯାଉଛି, ସେମାନଙ୍କର ଯେଉଁଟା କଟିଯାଉଛି, ସେମାନେ ସରକାରଙ୍କର ତ ମୂଳରୁ ନିୟମ ଅଛି, 60 ବର୍ଷ ପରେ ଆଉ ପାଇପାରିବେ ନାହିଁ। ସେମାନେ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରି ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ମାସକୁ 1000 ଟଙ୍କା ଲେଖା ସେମାନେ ଆବେଦନ ଅନଲାଇନ୍ ମାଧ୍ୟମରେ କରିକି ନିକଟସ୍ଥ ବ୍ଲକ ଅଧିକାରୀ ବା ବିଏମ୍ସି ଅଧିକାରୀ ବା ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ଜରିଆରେ ତଦନ୍ତ ହୋଇସାରିଲା ପରେ ଆପ୍ରୁଭାଲ୍ ହେଲେ ସେମାନଙ୍କୁ ପଇସା ତାଙ୍କ ଆକାଉଣ୍ଟକୁ ଯିବ।
ଗୋଟେ କଥା ଯେ ଯେଉଁମାନେ ସୁଭଦ୍ରା ପାଇଁ ଆପ୍ଲାଏ କରୁଥିଲେ, ତାର ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି, ଯେଉଁମାନେ ଡକୁମେଣ୍ଟ ଦରକାର ହେଉଥିଲା, ଏବେ ଯେଉଁମାନେ 21 ବର୍ଷରେ ସାମିଲ ହେବେ, ଯେଉଁ 21 ବର୍ଷ ଯେଉଁମାନଙ୍କୁ ହେବ ଏପ୍ରିଲ 1 ସୁଦ୍ଧା, ଯେ ସେମାନଙ୍କ ପାଇଁ ସେଇ ଡକୁମେଣ୍ଟ ଲାଗିବ ନା ତା ବ୍ୟତୀତ ଅଲଗା କିଛି ଆଉ ଡକୁମେଣ୍ଟ ଲାଗିବ?
କହିଲେ ସୁଭଦ୍ରା ପାଇଁ କିଛି ଡକୁମେଣ୍ଟର ଆବଶ୍ୟକତା ନାହିଁ। ପ୍ରଥମ କଥା ହେଲା, ତାଙ୍କର ମୁଖ୍ୟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଯଦି ଆଧାରରେ ତାଙ୍କ ବୟସ ଏପ୍ରିଲ 1 ଭିତରେ 21 ତାରିଖ 21 ବର୍ଷ ପୁରି ଯାଇଥିବ, ଦେ can eligible, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର 21 ବର୍ଷ ପୁରି ନାହିଁ ବା ଆଧାରରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହେଇନାହିଁ, ସେ ପଇସା ପାଇବା ପାଇଁ ବଞ୍ଚିତ ହେବେ। ତେଣୁକରି ପ୍ରଥମ କଥା ଦେଖିବା ଦରକାର, ଯେଉଁମାନେ ବ୍ୟାଙ୍କ ଖାତା ହିତାଧିକାରୀ, ସେମାନେ ତାଙ୍କ ବ୍ୟାଙ୍କ ସହିତ ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଜାଣିବା ଦରକାର କି ତାଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି। ଲୋକଙ୍କର ତିନି ଚାରିଟା ଆକାଉଣ୍ଟ ଅଛି। ଲୋକ ଆସିକି ଷ୍ଟେଟ୍ ବ୍ୟାଙ୍କ ଖୋଜୁଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ ଆସୁନାହିଁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖୋଜୁଛନ୍ତି, ଆସୁନାହିଁ। କିନ୍ତୁ ତାଙ୍କର ଆଉ କେଉଁଠି କୋଅପରେଟିଭ୍ ବ୍ୟାଙ୍କ ବା କେଉଁଠି ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟରୁ ପଇସା ଅଲରେଡ଼ି ଡିବିଟି ଯାଉଛି, ସେଠିକି ପଇସା ପଳାଉଛି। ତେଣୁକରି ଲୋକମାନଙ୍କର ଟିକେ ମାନେ ନିଷ୍କ୍ରିୟତା ବା ଲୋକମାନଙ୍କର ସଚେତନତା ଅଭାବରୁ ଏଇମାନେ ମଧ୍ୟ ଏପଟ ସେପଟ ଧାଁ ଦୌଡ଼ ହେଉଛନ୍ତି ଏବଂ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ତେଣୁକରି ଆବେଦନ କରିଲା ସମୟରେ ପ୍ରଥମେ ଜାଣିବା ଦରକାର ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଅଛି। ଆଉ ଆବେଦନ କଲା ସମୟରେ ସେଇ ସମୟରେ ଅନଲାଇନ୍ ଦେଖେଇଦେବ ଯେ କି ଆପଣଙ୍କର କେଉଁ ବ୍ୟାଙ୍କରେ ସିଡ଼ିଂ ଅଛି।
ଇଏ ବର୍ତ୍ତମାନ ଆମେ ଦେଖୁଛୁ ଯେ ଅନେକ ମହିଳାମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଦ୍ୱିତୀୟ କିସ୍ତି ଆସିଛି, ତୃତୀୟ କିସ୍ତି ଆସିଛି, କିନ୍ତୁ ଚତୁର୍ଥ କିସ୍ତି ଆସିନି। ବାସ୍ତବରେ କ'ଣ ଏମିତି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ କି ତାଙ୍କର ଫୋର୍ଥ ଇନଷ୍ଟଲମେଣ୍ଟଟା ଆସିନି?
ଆଚ୍ଛା, ଆଜି ଯେଉଁମାନଙ୍କର ପଇସା ଟ୍ରାନ୍ସଫର ହେଇଛି, ସେମାନେ ତୃତୀୟ କିସ୍ତି ଆସିଥିଲା, ଆଜି କିଛି ଲୋକଙ୍କର ଆସିନାହିଁ। ଆଟ୍ ଏ ଟାଇମ୍ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟ୍ରାନ୍ସଫର ହେଉଛି। କିଛି ଟେକ୍ନିକାଲି ରିଜନ୍ ଅଛି, ସର୍ଭର ରିଜନ୍, ପୋର୍ଟାଲ ପ୍ରୋବ୍ଲେମ୍, କିଛି ଲୋକ ରହିଯାଏ, ତା ନେକ୍ସଟ ଡେକୁ ମଧ୍ୟ ଆସେ। ଏଭଳି ବହୁତ ଉଦାହରଣ ରହିଛି ଯେ କି ଆଜି ପଇସା ଟ୍ରାନ୍ସଫର ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ତା ପରଦିନ ତାଙ୍କ ଆକାଉଣ୍ଟରୁ କ୍ରେଡ଼ିଟ୍ ହେଇଛି। ସେ ବାବଦରେ କିଛି ବ୍ୟସ୍ତ ହେବେ ନା, ଦିନେ 2 ଦିନ ଅପେକ୍ଷା କରନ୍ତୁ। ଯଦି ନ ଆସିଲା, ତାହେଲେ ସେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ତା ରିଜନ୍ଟା ଜାଣିବେ ଯେ କ'ଣ ପାଇଁ ଆସୁନି। ତାଙ୍କ ଷ୍ଟାଟସ୍ ଚେକ୍ରେ ସେ ଜାଣିପାରିବେ। ଜାଣିପାରିଲା ପରେ ସେଇ ଅନୁସାରେ ସେ ପ୍ରକ୍ରିୟା କରିବେ।
ସେମାନେ ଆପ୍ଲାଏ କରିପାରିବେ, ଯଦି ଆଜି ଚତୁର୍ଥ କିସ୍ତି ନ ଆସିଲା, ପରବର୍ତ୍ତୀ କିସ୍ତିରେ ସେମାନଙ୍କର ଏଇ ଚତୁର୍ଥ କିସ୍ତି ୱିଥ୍ ପଞ୍ଚମ କିସ୍ତି ଏକାଠି ଆସିପାରିବ?
ଯଦି ତାଙ୍କର କୌଣସି କାରଣବଶତଃ ଅଟକି ଯାଇଛି ପଇସା, ତାର ପୋର୍ଟାଲରେ ସେ ଶୋ କରିବ କ'ଣ ପାଇଁ ଅଟକିଛି। ଯଦି ସେ ଅଭିଯୋଗଟାକୁ ସେ ସରକାରଙ୍କୁ ବୁଝେଇ ଦେଲେ ପାଇଲେ, ତା ତଦନ୍ତର ସାକ୍ଷେପ ତଦନ୍ତର ଯେ ସଫଳ ହେଇଗଲେ, ତାଙ୍କର ପୁଣି ପଞ୍ଚମ କିସ୍ତି ସହିତ ସେ ପଇସା ଆସିବ। ଯେଉଁମାନଙ୍କର ପାଇଛନ୍ତି, ଯଦି ସେ କୌଣସି କାରଣରୁ, ମୁଁ ବିଭିନ୍ନ କାରଣ କଥା ଆପଣଙ୍କୁ କହିଲି, ସେ କାରଣ ଯଦି ଭିତରେ ତାଙ୍କୁ ଥାଏ, ଯଦି ସେଇଟା ପ୍ରକୃତରେ ଭୁଲବଶତଃ ହେଇଥାଏ, ସେଇଟା ତଦନ୍ତ ପରେ ପୁଣି ତାଙ୍କ ପଇସାକୁ ଆସିବ। ସେ ବାବଦରେ ବ୍ୟସ୍ତ ହେବାର କିଛି ନାହିଁ।
ଆଉ ଗୋଟେ କଥା ଯେ ଯେଉଁମାନେ କୁହାଗଲା ଯେ 5 ବର୍ଷରେ 50,000 ଟଙ୍କା ମିଳିବ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ, ଯେଉଁମାନଙ୍କର 56 ବର୍ଷ ହେଇଛି ବା 57 ବର୍ଷ ହେଇଛି, ସେମାନଙ୍କୁ 3 ବର୍ଷ ମିଳିବ, ବାକି 2 ବର୍ଷ ମିଳୁନି। ବର୍ତ୍ତମାନ ସରକାର ଗୋଟେ କଥା କହିଲେ ଯେ 60 ବର୍ଷ ପରେ ସେମାନଙ୍କୁ ମାନେ କଟ୍ କରାଯିବ ବା ଆଉଟ୍ କରାଯିବ ବା ସେମାନେ ପେନସନ୍ ପାଇବେ, ସେମାନେ ଆଉ ପାଇବେ ନାହିଁ। ସେମାନେ ଆପଣଙ୍କର ମେସେଜ କ'ଣ ରହିବ? ସେମାନେ କେମିତି ଆପଣ ଲୋକମାନେ ଅନେକ ଅଂଶରେ ସେମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କୁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ସରକାରଙ୍କର ଯେତେବେଳେ ଯୋଜନା, ଜନକଲ୍ୟାଣକାରୀ ଯୋଜନା ଆରମ୍ଭ ହେଲା, ତାର କ୍ଲିଅର କଟ୍ ମେନସନ୍ ଥିଲା 21 ବର୍ଷରୁ 60 ବର୍ଷ। ମନେକର ପ୍ରଥମ କିସ୍ତି ଯିଏ ପାଇଛି, ତାକୁ ଯଦି ସେ ସମୟରେ 59 ବର୍ଷ 2 ମାସ ଥିବ, 4 ମାସ ହେଇଥିବ, ସେ ପ୍ରଥମ କିସ୍ତି ପାଇଲା, କିନ୍ତୁ ଦ୍ୱିତୀୟ କିସ୍ତିରୁ ସେ ବଞ୍ଚିତ ହେଲା। ତେଣୁକରି ଯାହା ନିୟମ ତାକୁ ତ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ତେଣୁକରି ସେମାନେ ଆହୁରି ସୁବିଧାବାନ ହେବେ, କାରଣ ଏଠି ବର୍ଷକୁ 10,000 ଦୁଇଟା କିସ୍ତିରେ ମିଳିବ, ସେଠି ବର୍ଷକୁ ସେ 12,000 ପାଇବେ ବାର୍ଦ୍ଧକ୍ୟ ଭତ୍ତା ଜରିଆରେ। ତେଣୁ ସେ ବାବଦରେ ଯାହା ସରକାରଙ୍କ ନିୟମ, ସରକାରଙ୍କ ନିୟମ ହେଇଛି। ଇଏ ଯେଉଁ ସଂଖ୍ୟା ଆସୁଛି, 50ରୁ 60 ବର୍ଷର ଲୋକଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ 21ରୁ 50 ବର୍ଷ ପର୍ଯ୍ୟନ୍ତ ସଂଖ୍ୟା ଯେତେ ହିତାଧିକାରୀ ଅଛନ୍ତି, ପ୍ରାୟତଃ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବେ 21 ବର୍ଷରୁ 50 ବର୍ଷ ଭିତରେ। ତେଣୁକରି ଯାହା ସରକାରଙ୍କ ନିୟମ ତାକୁ ଆମେ ଦେଇକି ଯିବାକୁ ପଡ଼ିବ।
ଇଏ ଗୋଟେ କଥା, ବର୍ତ୍ତମାନ ଯେ ସରକାର ଘୋଷଣା କଲେ 60 ବର୍ଷ ପରେ ସେମାନଙ୍କୁ ପେନସନ୍ ଦିଆଯିବ। ଯେଉଁମାନେ ପାଉଥିଲେ ପଇସା, ବର୍ତ୍ତମାନ ସେମାନଙ୍କର ଗୋଟେ ତରଫରୁ ଡ୍ରପ୍ କରାଯିବ। ସେମାନେ କେମିତି କେଉଁଠିକି ଯିବେ ନା କେମିତି କ'ଣ କରିବେ, ତାଙ୍କ ପାଇଁ କ'ଣ ସୁବିଧା ରହିଛି?
ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେମାନେ ତ ପଇସା ପାଇବାରୁ ପ୍ରଥମେ ବଞ୍ଚିତ ହେଲେ। ବଞ୍ଚିତ ହେଇସାରିଲା ପରେ ସେମାନେ କ'ଣ କରିବେ? ତାଙ୍କର ଗୋଟେ ଇନକମ୍ ରିପୋର୍ଟ କରି ଦେବାକୁ ପଡ଼ିବ, ଯେ କି ଇନକମ୍ ରିପୋର୍ଟଟା ସେମାନଙ୍କର ମିନିମମ୍ ବାର୍ଷିକ ରୋଜଗାର 35,000 ଟଙ୍କାରୁ କମ୍ ହେଇଥିବା ଦରକାର, ତାଙ୍କ ପରିବାରର ବା ତାଙ୍କ ନିଜର। ତେଣୁକରି ସେଇଟା ଗୋଟେ ଆର୍ଆଇଙ୍କର ରିପୋର୍ଟ, ରେଭିନ୍ୟୁ ଇନ୍ସପେକ୍ଟରଙ୍କ ରିପୋର୍ଟ ଦରକାର, କିମ୍ବା ତହସିଲଦାରଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ପ୍ରଥମ ଆଉ ଗୋଟେ ମୁଖ୍ୟ କଥା ସେମାନଙ୍କୁ ମାନିବାକୁ ପଡ଼ିବ ଯେ କି ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ରେ ତାଙ୍କର ବୟସ ସମାନ ହେଇଥିବା ଦରକାର। ଯଦି ସାମାନ୍ୟତମ ବି ତ୍ରୁଟି ଥାଏ, ମେଳ ନ ଖାଉଥାଏ, ସେମାନେ ପାଇବାରୁ ବଞ୍ଚିତ ହେବେ। ତେଣୁକରି ଦୁଇଟା ରିପୋର୍ଟ, ଦୁଇଟା ଜିନିଷ ଦରକାର, ଯେ କି ତାଙ୍କର ଇନକମ୍ ପ୍ରୁଫ୍, ଦ୍ୱିତୀୟତଃ ହେଉଛି ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ରେ ବୟସର ସମାନପାତ ଥିବ। ତାପରେ ସେମାନେ କୌଣସି ଜନସେବା କେନ୍ଦ୍ରରେ ମଧୁବାବୁ ପେନ୍ସନ୍ ଯୋଜନା ଜରିଆରେ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିପାରିବେ ଏବଂ ସେଟା ବ୍ଲକ ଅଧିକାରୀ ବା ମ୍ୟୁନିସିପାଲିଟି ଅଧିକାରୀଙ୍କ ଦ୍ୱାରା ଆପ୍ରୁଭାଲ୍ ପରେ ସେମାନେ ଏଲିଜିବଲ୍ ହେବେ ପାଇବାରୁ ପଇସା।
ଆଜି ଆପଣ ଇଏ ଖୋଲିଛନ୍ତି, ସର୍ଭିସ ସେଣ୍ଟର ଖୋଲିଛନ୍ତି, କେତେ ମହିଳା ଆସିଲେଣି ଆପଣଙ୍କୁ ଅଭିଯୋଗ କରିବାକୁ ଏଇଭଳି କିଛି ତ୍ରୁଟି ରହୁଛି ବୋଲି?
ଆଜି ତ ସଣ୍ଡେ ଅଛି, ତଥାପି ପଇସା ଏପର୍ଯ୍ୟନ୍ତ ବି ଲୋକଙ୍କ ଆକାଉଣ୍ଟରେ ପଡ଼ି ଚାଲିଛି। ଆଜି 4-5 ଜଣ ଆସିଲେଣି। ମୁଁ ଭାବୁଛି କାଲିଠାରୁ ଆଉ ଟିକେ ଭିଡ଼ ହେବ ପଚାରିବା ପାଇଁ, କାହିଁକିନା ଆଜି ଲୋକମାନେ ଅପେକ୍ଷା କରିଛନ୍ତି ରାତି ପର୍ଯ୍ୟନ୍ତ, କାର କାର ଆସୁଛି, କାର କାର ଆସୁନାହିଁ। ନ ଆସିଲେ କାଲି ନିଶ୍ଚିନ୍ତ ସମସ୍ତେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ ଏବଂ ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିବେ କି କ'ଣ ପାଇଁ ଆସିନାହିଁ।
ତ ଯେଉଁ 5 ଜଣ ଆସିଲେଣି, ସେମାନଙ୍କର ସମସ୍ୟା କେଉଁ ଭଳିଆ ଅସୁବିଧା ହେଉଛି, କେଉଁ ଭଳିଆ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି? ସମସ୍ତଙ୍କର ସମାନ ରହୁଛି ନା କିଛି କିଛି ଅଲଗା ରହୁଛି?
ଆପଣଙ୍କ ଉପସ୍ଥିତିରେ ଜଣେ ଭଦ୍ରମହିଳା ଆସିଥିଲେ। ଆମେ ଚେକ୍ କରିବାକୁ ଗଲା ବେଳକୁ ପୋର୍ଟାଲ ବର୍ତ୍ତମାନ ଚାଲୁନାହିଁ, ପୋର୍ଟାଲ ଠିକ୍ସେ ଚାଲୁନାହିଁ। ତେଣୁ ଆମେ ଷ୍ଟାଟସ୍ କହିବା ବି ମାନେ ଅକ୍ଷମତା ପ୍ରକାଶ କରୁଛୁ। ତେଣୁକରି ପୋର୍ଟାଲ ଟିକେ ବର୍ତ୍ତମାନ ଯେହେତୁ ପୋର୍ଟାଲ ଜରିଆରେ କାମ ହେଉଛି, ତେଣୁକରି ଟିକେ ପୋର୍ଟାଲ ଉପରେ ଚାପ ପଡ଼ୁଛି। ପୋର୍ଟାଲଟା ଠିକ୍ସେ ଚାଲୁନାହିଁ ବା ଖୋଲୁନାହିଁ। ତେଣୁକରି କାଲି ଆଡ଼କୁ ଜଣାପଡ଼ିବ କ'ଣଟା ସମସ୍ୟା ରହୁଛି ଲୋକମାନଙ୍କର।
ନିହାତି ଭାବେ ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ଜନସେବା କେନ୍ଦ୍ରର ଅଧିକାରୀ ଅଛନ୍ତି, ଗୋଟିଏ କଥା କହୁଥିଲେ, ଯେଉଁମାନଙ୍କର କିଛି ଅସୁବିଧା ହେଇଛି ସେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ ଏବଂ ସମସ୍ତ ଅସୁବିଧାର ବା ସମସ୍ତ ସମସ୍ୟାର ସମାଧାନ ହେଇପାରିବ। କାହିଁକିନା ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର କ'ଣ ସମସ୍ୟା ରହୁଛି, ବ୍ୟାଙ୍କ ଆକାଉଣ୍ଟର ସମସ୍ୟା ରହୁଛି ନା ଆଧାର କାର୍ଡ଼ର ସମସ୍ୟା ରହୁଛି, ଏସବୁ ସମସ୍ୟା ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ଜାଣିହେବ। କିନ୍ତୁ ଆଜି ଗୋଟେ କଥା କହିବୁ, ଯେହେତୁ ଅନେକ 1 କୋଟିରୁ ଉର୍ଦ୍ଧ୍ୱ ଲୋକକୁ ଯେହେତୁ ଡିବିଟି ମାଧ୍ୟମରେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି, ତେଣୁକରି ପୋର୍ଟାଲର ଆଜି ପ୍ରୋବ୍ଲେମ୍ ରହୁଛି। ଏବଂ ପାଖାପାଖି 5 ଜଣ, ଯେହେତୁ ସଣ୍ଡେ ଅଛି ବା ରବିବାର ଅଛି, 5 ଜଣ ମହିଳା ଆସିଥିଲେ, କିନ୍ତୁ ଯେହେତୁ ଟେକ୍ନିକାଲ ଇସ୍ୟୁ ରହିଛି ସେ ଦେଖିପାରିନାହାନ୍ତି। କିନ୍ତୁ ଏତେ ଅସ୍ତବ୍ୟସ୍ତ ହେବା ଦରକାର ନାହିଁ ବା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବ। ଆଉ ଗୋଟେ ବଡ଼ କଥା, ବଡ଼ ସୂଚନା ଦେଲେ, ଯେଉଁମାନେ ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ସାମିଲ ହେଉଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ରଖନ୍ତୁ ବା ତାଙ୍କ ଡକୁମେଣ୍ଟ ଠିକ୍ ରଖନ୍ତୁ। ସେମାନେ ମଧ୍ୟ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଯୋଜନା ମାଧ୍ୟମରେ ପଇସା ଯାଇପାରିବ। ଏବଂ ତା ସହିତ ଯେଉଁମାନଙ୍କୁ 60 ବର୍ଷ ହେଉଛି, ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କର ଯଦିଓ ତାଙ୍କର ସୁଭଦ୍ରାରୁ ସେମାନେ ବଞ୍ଚିତ ହେଉଛନ୍ତି ବା ସୁଭଦ୍ରାରୁ ସେମାନଙ୍କୁ ଆଉଟ୍ କରାଯାଉଛି, ପରବର୍ତ୍ତୀ ସମୟରେ ସେମାନେ ଯେଉଁ ପେନ୍ସନ୍ ଅଛି, ମଧୁବାବୁ ପେନ୍ସନ୍ ଯୋଜନା, ତା ମଧ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତାଠୁ ବଡ଼ କଥା ହେଉଛି, ଯଦି ସେମାନେ ମାସକୁ 1000 ଟଙ୍କା ପାଉଛନ୍ତି, ଅର୍ଥାତ୍ ବର୍ଷକୁ 12,000 ଟଙ୍କା ପାଇବେ। ଆପଣ ଯଦି ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ପାଉଛନ୍ତି, ନିଶ୍ଚିତ ଭାବେ ମଧୁବାବୁ ପେନ୍ସନ୍ ଜରିଆରେ ଆପଣ 12,000 ଟଙ୍କା ପାଇବେ। ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଖୁସି ଖବର ଏବଂ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା 60 ବର୍ଷ ହେଲା ପରେ ଆପଣ ଯେଉଁ ମନରେ ଭୟ ରହିଥିବ, ଯେହେତୁ 60 ବର୍ଷ ହେଇଯାଉଛି ତାହେଲେ ମୁଁ ବଞ୍ଚିତ ହେବି, ମୋତେ କଟାଯାଇପାରିବ। ତେଣୁକରି ଆପଣ ତୁରନ୍ତ ଯେତେବେଳେ ଆପଣଙ୍କର ସମସ୍ୟା ରହିଲା, ତୁରନ୍ତ ଆପଣ ଯାଇ ମଧୁବାବୁ ପେନ୍ସନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ ନିକଟସ୍ଥ ଜନସେବା କେନ୍ଦ୍ରରେ। ଭୁବନେଶ୍ୱରରୁ ବିଡ଼ାନାସୀ ନିର୍ମଳଙ୍କ ସହିତ ପ୍ରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।